ମାନେ ଆମେ ଆଜି ଆଉ ଗୋଟେ କେମିକାଲ ରିଆକ୍ସନ କରିବା, ପ୍ରତିକ୍ରିୟା କରିବା, ହେଲା କି? ଆମେ ଜାଣିଛେ ଦିଟା କେମିକାଲକୁ ମିଶେଇକି, ମିକ୍ସ କରିକି ଆମେ ଅନ୍ୟ କିଛି ଜିନିଷ ତିଆରି କରିବା, ହେଲା କି? ଏଇ ଯୋଉଟା ନେଇଛି, ଆ ନାଁ ହଉଛି କଣ? Sodium sulphate. ଆ ନାଁ ନେଇଛି କଣ? Sodium sulphate. ଏ ସୋଡିୟମ ସଲଫେଟ କୁ ଆମେ ସୋଡିୟମ ସଲଫେଟ ର ଦେଖ, ସୋଡିୟମ ସଲଫେଟ ର ରଙ୍ଗ କେମିତି? ସୋଡିୟମ ସଲଫେଟ ରଙ୍ଗ କଣ ହେଲା? ଧଳା ନା ନାଇଁ? ଏ ସୋଡିୟମ ସଲଫେଟ କୁ ମୁଁ ଗୋଟେ ବିକରରେ ପୁରେଇଲି ନା ନାଇଁ? ପୁରେଇକି ତାକୁ ଜଳୀୟ ଦ୍ରବଣ କରି, ମାନେ ସେଥିରେ କଣ ମିକ୍ସ କରିବି? ଜଳ ମିକ୍ସ କରିବି, ଜଳ ମିକ୍ସ କରିବି। ଦେଖ ପିଲାମାନେ, ଗୋଳାକୁ। ତାପରେ ଆଉ ଗୋଟେ ସଲ୍ଟ ନେଇଛି, ସୋଡିୟମ ସଲଫେଟ ପରେ ଏଇଟା ନେଇଛି ବେରିୟମ କ୍ଲୋରାଇଡ, ହେଲା କି? ବେରିୟମ, ସୋଡିୟମ ସଲଫେଟ ର ସଂକେତ କଣ ଥିଲା? Na2SO4। Barium chloride ର ସଂକେତ ହେଲା କଣ? BaCl2। Na2SO4 ଆଉ BaCl2, sodium sulphate ଆଉ ବେରିୟମ କ୍ଲୋରାଇଡ କୁ ମିକ୍ସ କରିବା ନା ନାଇଁ? ହଁ, ଦେଖ, ଏଠି ମୁଁ ବେରିୟମ କ୍ଲୋରାଇଡ ନେବି। ବେରିୟମ କ୍ଲୋରାଇଡ ତା କଲରଟା କଣ ଦେଖ। ବେରିୟମ କ୍ଲୋରାଇଡ ସବୁ ସଲ୍ଟ ଭଳିଆ କଲର, ଲୁଣ ଭଳିଆ ପୁରା ଧଳା ନା? ସବୁ ଧଳା ଲାଗୁଛି, ଦେଖାଯାଉଛି ନା ନାଇଁ? ତାକୁ ନେଇକି ମୁଁ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ, ବେରିୟମ କ୍ଲୋରାଇଡ କୁ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ରଖିବି। ରଖିଲି। ରଖି ସାରିଲା ପରେ ମୋର କାମ ରହିଲା ପାଣି ଦେବି। ବେରିୟମ କ୍ଲୋରାଇଡ ନେଇ ପାଣି ଦେବି, ହେଲା କି? ପାଣି ଦେବି। ପାଣି ଦେଇ ସାରିଲା ପରେ ୟାକୁ ମଧ୍ୟ ମୁଁ ଗ୍ଲାସ ରଡରେ ଗୋଳେଇବି। ଗୋଳେଇଲି। ୟାକୁ ମୁଁ ଗୋଟେ କୋନିକାଲ ଫ୍ଲାସ୍କରେ ପୁରେଇବି। କୋନିକାଲ ଫ୍ଲାସ୍କରେ କାହିଁ ପୁରେଇବି? ମତେ ଟିକେ ପ୍ରାକ୍ଟିକାଲ କରିବାକୁ ସହଜ ହବ। ଆ ନାଁ ହେଲା କୋନିକାଲ ଫ୍ଲାସ୍କ। ଏଟା ହେଲା ଟେଷ୍ଟ ଟ୍ୟୁବ, ଏଟା ହେଲା କୋନିକାଲ ଫ୍ଲାସ୍କ, ହେଲା କି? ଏଟା ଟେଷ୍ଟ ଟ୍ୟୁବ ଷ୍ଟାଣ୍ଡ ଅଛି, ତଳେ ରହିପାରିବ। ଆଉ କେତେକ ଟେଷ୍ଟ ଟ୍ୟୁବ ଅଛି, ତଳେ ରହିପାରିବ, ହେଲା କି? ଏଇଟା ନେଇକି, ଏଇଟା ନେଇଛେ, କଣ ନେଇଛେ? ବେରିୟମ କ୍ଲୋରାଇଡ ନେଇଛେ। ଏହା ରଙ୍ଗ କଣ ଦେଖାଯାଉଛି? ଧଳା ଦେଖାଯାଉଛି। ଧଳା ଥିଲା ତା ଇଏଟା, ଇଏ ପୁରା ଦେଖାଯାଉଛି କଣ? ପାଣି କଲର ଭଳିଆ ଦେଖାଯାଉଛି। ଟିକେ ଆଉ ଟିକେ ମିଶିଗଲା, ଆଉ ଟିକେ ପାଣି ମିଶେଇ ଦିଅ, ସେ ପୁରା ପାଣି କଲର ଦେଖାଯିବ। ପୁରା କଲରଲେସ୍, ପାଣି ଭଳିଆ, ଜଷ୍ଟ ଧୂସରିଆ କଲର ଟିକେ, ପୁରା ଧଳା ନୁହଁ, ଆକୁରେଟ ଧଳା ହେଇନି, ବୁଝିପାରୁଛ ନାଇଁ? ଧଳା କଣ? ଏଇଟା ଧଳା ନା ନାଇଁ? ଏଇଟା ଧଳା ଥିବ। ଏଥିରେ ମୁଁ କଣ ମିଶେଇବି? ସୋଡିୟମ ସଲଫେଟ ମିଶେଇବି। ଥିଲା ମୋର କଣ? ବେରିୟମ କ୍ଲୋରାଇଡ ଥିଲା। ବେରିୟମ କ୍ଲୋରାଇଡ ମିଶିବ ସୋଡିୟମ ସଲଫେଟ। ଦେଖିବା ମିଶଉଛି କଣ ହବ, ଦେଖ। ଇଏ ଏବେ ହେଲା କଣ? ଧଳା ହେଲା। ଦେଖିଲ, ହେଲା ନା ନାଇଁ? ତାହେଲେ ସୋଡିୟମ ସଲଫେଟ ଯେତେବେଳେ ବେରିୟମ କ୍ଲୋରାଇଡ ସାଙ୍ଗରେ ମିଶିଲା, କୋଉ ରଙ୍ଗ ହେଲା? ଧଳା। ଯୋଉ ଧଳା ରଙ୍ଗ ତିଆରି ହେଲା, ସେ ଧଳା ରଙ୍ଗର ନାଁ କଣ? Barium sulphate. ଧଳା ରଙ୍ଗ ହେଲା କଣ? ବେରିୟମ BaSO4, ଯୋଉଟା କି ଧଳା ରଙ୍ଗର ଗୋଟେ ପ୍ରେସିପିଟେଟ ହେଲା। ପ୍ରେସିପିଟେଟ ଟା ତମକୁ ଜଣା ପଡୁନି, ଆଉ ଟିକେ ପାଣି ମିଶେଇ ଦେଲେ ମଧ୍ୟ ତମେ ଜାଣିପାରିବ। ଏଠି ପ୍ରେସିପିଟେଟ ତଳେ ରହିଯାଏ, ତଳେ ଲାଗି ରହିଯାଇଥିବ। ଟିକେ ଗୋଟେ ମିନିଟ ତାକୁ ସମୟ ଦିଅ, ରଖିଦିଅ, ସେଇଠି ବସି ପଡିବ ସାଙ୍ଗେ ସାଙ୍ଗେ। ଦେଖ, ମୁଁ ଟିକେ ତମକୁ କହି ଦଉଛି। ଦେଖ, ଏଇ ସୋଡିୟମ ସଲଫେଟ ଯୋଉ ବେରିୟମ କ୍ଲୋରାଇଡ ସହ ମିଶିଲା, ଦେଲା କଣ? Barium sulphate. ଏଇ ବେରିୟମ ସଲଫେଟ ରଙ୍ଗ ହେଲା ଧଳା। ବେରିୟମ ସଲଫେଟ ଦେଲା ଆଉ ସୋଡିୟମ କ୍ଲୋରାଇଡ ବାହାରିଗଲା। ବୁଝିଲା ନା ବୁଝିଲାନି? ଏଇ ସୋଡିୟମ ସଲଫେଟ ଟା ବେରିୟମ କ୍ଲୋରାଇଡ ସହ ମିଶିଲା ଯେତେବେଳେ, ସୋଡିୟମ ଟା ଯାଇ କ୍ଲୋରିନ ସହିତ ମିଶିଗଲା, ସଲଫେଟ ଟା ଯାଇ କାହା ସହିତ ମିଶିଗଲା? ବେରିୟମ। ସୋଡିୟମ ଟା କ୍ଲୋରିନ ସହିତ, ବେରିୟମ ଟା ସଲଫେଟ ସହିତ, ୟାଙ୍କ ଭିତରେ ଏକ୍ସଚେଞ୍ଜ ହେଇଗଲେ। ସୋଡିୟମ ସଲଫେଟ ସାଙ୍ଗ ଥିଲେ, ବେରିୟମ କ୍ଲୋରାଇଡ ସାଙ୍ଗ ଥିଲା। ସୋଡିୟମ ନେଇଗଲା କ୍ଲୋରାଇଡ କୁ, ବେରିୟମ ନେଇଗଲା ସଲଫେଟ କୁ। ତାଙ୍କ ଭିତରେ ଏକ୍ସଚେଞ୍ଜ ହେଇଗଲା, ଆୟନର ଏକ୍ସଚେଞ୍ଜ ହେଇଗଲା, ଆୟନ ବିନିମୟ ହେଲା। ଏ ପ୍ରତିକ୍ରିୟାକୁ କହନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କି ପ୍ରତିକ୍ରିୟା କହନ୍ତି? ଯେହେତୁ ଏଠି କଣ ହେଲା? ଆୟନ ବିନିମୟ ହେଲା, ଆୟନ ତାଙ୍କ ଭିତରେ କଣ ହେଲା? ଏକ୍ସଚେଞ୍ଜ ହେଲା। ବୁଝିଲା ନା ବୁଝିଲାନି? ଯୋଉ ତିଆରି ହେଲା, ଅବକ୍ଷେପ ହେଲା କିଏ? Barium sulphate. Barium sulphate ରଙ୍ଗ ଧଳା, ସେ ଗୋଟେ ଅବକ୍ଷେପ ହେଇକି ବେରିୟମ ସଲଫେଟ ହେଇଗଲା ଆଉ ସୋଡିୟମ କ୍ଲୋରାଇଡ ବାହାରିଗଲା। ଯେହେତୁ ଅବକ୍ଷେପ ତିଆରି ହେଲା, ଅବକ୍ଷେପ ମାନେ କଣ? ଜଳରେ ମିଶିବ ନାହିଁ, ଜଳରେ ଅଦ୍ରବଣୀୟ, ଜଳରେ ଅଦ୍ରବଣୀୟ, ଜଳରେ ଅଦ୍ରବଣୀୟ। ଯେହେତୁ ଅଦ୍ରବଣୀୟ, ସେଥିପାଇଁ ଆମେ ଏଇ ବେରିୟମ ସଲଫେଟ ଟା ଗୋଟେ ହ୍ୱାଇଟ କଲର ର ପ୍ରେସିପିଟେଟ ହେଇଗଲା। ଦେଖ, ଏ ତଳେ ବସି ପଡିଛି, ତଳେ ବସି ପଡିଛି। ଯଦି ଆମେ ତାକୁ ଅଲଗା ଗୋଟେ ଜାଗାକୁ ବାହାର କରିବା, ଦେଖ, ସେ ତଳେ ବସିଥିବ। ଦେଖ, ଏ ହ୍ୱାଇଟ ହ୍ୱାଇଟ ଧୂସର ଧୂସର ବସି ପଡିଛି। ହେଲା କି? ବାଲି ବାଲି ଭଳିଆ ତଳେ ବସିନି? ତଳେ ବସିଛି। ହେଲା କି? ପୁରା ବାହାର କରିଦେଲେ ଜଣା ପଡିଯିବ। ଆଉ ଟିକେ ତା ସାଙ୍ଗେ ଟିକେ ପଳଉଛି, ତା ସାଙ୍ଗେ ଟିକେ ପଳଉଛି। ହେଲା କି? ତଳେ ବସି ଯାଇଛି। ହେଲା କି? ଏଇଟା ହେଲା କଣ? ଅବକ୍ଷେପ। ଏଇଟା ହେଲା ତାର ପ୍ରେସିପିଟେଡ ଅବକ୍ଷେପ। ଏଇ ଆ ନାଁ ହେଲା ବେରିୟମ ସଲଫେଟ। ଏଇ ଯୋଉ ଅବକ୍ଷେପଟା ହେଇଛି ଧଳାଟା, ଏଇଟା ହେଲା ବେରିୟମ ସଲଫେଟ। ବୁଝିହେଲା ନା ବୁଝିହେଲାନି? ଏଇଟା ଗୋଟେ କି ପ୍ରତିକ୍ରିୟା? ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ଆଉ ଗୋଟେ କି ପ୍ରତିକ୍ରିୟା କହନ୍ତି? ଅବକ୍ଷେପଣ ପ୍ରତିକ୍ରିୟା। ଏଇଟା ଗୋଟେ ଦ୍ରୁତ ପ୍ରତିକ୍ରିୟା, ସାଙ୍ଗେ ସାଙ୍ଗେ ହେଇଗଲା, ସାଙ୍ଗେ ସାଙ୍ଗେ ମିଶେଇଲା, ସାଙ୍ଗେ ସାଙ୍ଗେ ହେଇଗଲା ନା ନାଇଁ? ଏଇଟା ଦ୍ରୁତ ପ୍ରତିକ୍ରିୟା, ଧୀର ନୁହଁ, ଦ୍ରୁତ। ହେଲା କି? ଏଇଟା ଗୋଟେ ଦ୍ରୁତ ପ୍ରତିକ୍ରିୟା। ଧନ୍ୟବାଦ।